ମହାଲକ୍ଷ୍ମୀ ଡାକିଯିବା ପରେ ବାହୁଡ଼ିବାକୁ ପ୍ରସ୍ତୁତ ହେଲେଣି ମହାପ୍ରଭୁ। ତିନି ଠାକୁରଙ୍କର ପହଣ୍ଡି ବିଜେ ସରିଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଚ୍ୟୁତାନନ୍ଦ ଦାସ, ବିଶିଷ୍ଟ ଜଗନ୍ନାଥ ଗବେଷକ। ତାଙ୍କ ମୁହଁରୁ ଶୁଣିବା ମହାପ୍ରଭୁଙ୍କର କେଇପଦ କଥା।
ଜୟ ଜଗନ୍ନାଥ। ମୋ ନାଁ ଅଚ୍ୟୁତାନନ୍ଦ ଦାସ ମହାରାଜ, ପୁରୀ ଭାଗବତ ଆଶ୍ରମ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଇଏ ମହାପ୍ରଭୁ କାଳିଆ ସାଆନ୍ତେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନିଜ ଭାଇ ଭଉଣୀକୁ ନେଇକି ଆସି ଏଠି ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଆସିଥାନ୍ତି। ତେଣୁ ତାଙ୍କ ନାଁ ଅଛି ଜଗଦାନନ୍ଦ କନ୍ଦାୟ, ଆନନ୍ଦର କନ୍ଦ, ଆନନ୍ଦର ଉତ୍ସ, ଆନନ୍ଦର ମୂଳ, ଯିଏକି ଆନନ୍ଦଦାତା। କିନ୍ତୁ ଆଜି ବିନା ଭକ୍ତରେ ଯେଉଁ ପ୍ରକାର ସରକାରଙ୍କର କୋଭିଡ଼ କଟକଣା ନିୟମ ଅନୁସାରେ ହେଇଛି, ନିଶ୍ଚୟ ଭାବରେ ଭକ୍ତମାନଙ୍କୁ ବହୁତ କଷ୍ଟ ହେଉଥିବ। ଆଉ ବଡ଼ କଥା ରହିଲା, ମୋ ଭଳି ଅକିଞ୍ଚନଟିଏ, ନମୋ କିଞ୍ଚନ ବିତାୟ ନିବୃତ୍ତ ଗୁଣ ବିତାୟ, ଯିଏ ସମ୍ପୂର୍ଣ୍ଣ ଶରଣାପନ୍ନ ହୋଇ ମହାପ୍ରଭୁଙ୍କ ପାଖରେ ଥାଏ, କୌଣସି ନା କୌଣସି ବାଟ ଦେଇକି ଆସେ। ପ୍ରଥମେ ସକାଳୁ ସକାଳୁ ଆସିବା ବେଳେ ଏଇ ଅନୁଭବଟି ହେଉଥିଲା, ସତରେ କ'ଣ ମହାପ୍ରଭୁ ଆଜି ତୁମ ଦର୍ଶନ କରିପାରିବ? କିନ୍ତୁ ସେଇ କଥା ମନେ ପଡ଼ିଗଲା, ମହାପ୍ରଭୁ ତୁମେ ପରା ଜଗବନ୍ଧୁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ମହାପ୍ରଭୁ, 14 ବ୍ରହ୍ମାଣ୍ଡ କଥା ଆପଣ ଶୁଣିଛନ୍ତି, 750 କୋଷ ସାଲବେଗର କଥା ଶୁଣିଛନ୍ତି, ସେଦିନ ଦୀନକୃଷ୍ଣ ଦାସ ଢେଙ୍କାନାଳରୁ ଡାକିଛି ଶୁଣିଛି, ସେଦିନ ମାଧବ ଦାସର କଥା ଶୁଣିଛନ୍ତି, ସେଦିନ କରମାବାଇର କଥା ଶୁଣିଛନ୍ତି। ଡାକ ପକାଉଛି ମହାପ୍ରଭୁକୁ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଆପଣ ଭାବ ବିନୋଦିଆ ଠାକୁର, ଆପଣ କୁଆଡ଼େ ଭକ୍ତ ହୃଦୟରେ ବସିଥାନ୍ତି। ଆପଣ ପୁଣି କୁହନ୍ତି ମୁଁ ଭକ୍ତର ବନ୍ଧୁ, ଏକଥା ପଦ୍ମପୁରାଣ କୁହନ୍ତି।
ହେଲେ କ'ଣ ଆପଣ ଭକ୍ତମାନଙ୍କୁ ସନ୍ଦେଶ ଦେବେ? ଯେହେତୁ କରୋନା ମହାମାରୀ, ସେମାନେ ଭିତରେ ରହିକି, ଘର ଭିତରେ ରହି ଦେଖୁଛନ୍ତି, କ'ଣ କହିବେ ସେମାନେ?
ମୁଁ ନିଶ୍ଚୟ ଭାବରେ
ଏବଂ କରୋନା ଏ ବର୍ଷ ହଟିଯିବା ପାଇଁ କ'ଣ ମହାପ୍ରଭୁ?
ମୁଁ ନିଶ୍ଚୟ ଭାବରେ ଭକ୍ତମାନଙ୍କୁ ଏକଥା କହିବି ଯେ ନିଶ୍ଚୟ ଏ ଭକ୍ତ ଭଗବାନର ବେଳେବେଳେ ଲୁଚକାଳି ଖେଳ ଚାଲେ। ଗୁଣ୍ଡିଚା ଘରକୁ ମହାପ୍ରଭୁ ଯେତେବେଳେ ଆସନ୍ତି, ଇଏ ହେଉଛି ସାକ୍ଷାତ ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ସାକ୍ଷାତ ବୃନ୍ଦାବନ। ଏଠି ପୂର୍ବରୁ ଏଠି ନିତ୍ୟ ରାସ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ରାସ ଲୀଳା ହୁଏ। ରାସରେ ଯେମିତି ପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଆନ୍ତି, ଗୋପୀମାନେ ଖୋଜି ପକାନ୍ତି, ଆଜି ଠିକ୍ ସେଇଭଳି ଗୋପୀମାନେ ହଜି ଯାଇଛନ୍ତି, ଗୋପୀନାଥ ଜଗନ୍ନାଥ ଖୋଜୁଛନ୍ତି। ତେଣୁ ଭକ୍ତମାନଙ୍କ ପାଇଁ ଗୋଟିଏ କଥା କହିବି, ହୃଦୟରେ ଡାକ। କାହିଁକି ପ୍ରଭୁ ଶରୀରରେ ଦେଖା ନ ହୋଇଗଲେ ନାହିଁ, କିନ୍ତୁ ହୃଦୟ କଥା ନିଶ୍ଚୟ ବୁଝିବେ। ଭକ୍ତ ଓଡ଼ିଶାର ଜଣେ ସନ୍ଥ ଲେଖିଛନ୍ତି, ହୃଦୟ ବେଦନା କେ ବନ୍ଧୁ ଜାଣିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର। ହୃଦୟ ବେଦନା ବୁଝନ୍ତି ବୋଲି ନିଶ୍ଚୟ ଭାବରେ ଭକ୍ତର ହୃଦୟକୁ ବୁଝିବେ। ସେଇଠି ଥାଇ ଦାସିଆ ନଡ଼ିଆ ଭଳିଆ ସେଇଠି ଅର୍ପଣ କରୁଥାନ୍ତୁ। ଆଉ ସବୁଠୁ ବଡ଼ କଥା, ସୁଦର୍ଶନ ମହାଜ୍ୱାଳା କୁଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ବିଷ୍ଣୁ ଚକ୍ର ପ୍ରଦର୍ଶୟ। ତେଣୁ ନିଜେ ସୁଦର୍ଶନ ଆସିଛନ୍ତି ଯେହେତୁ, ଏଇ କରୋନା ହଟିଯାଉ, ଆଗାମୀ ସମୟରେ ଭକ୍ତମାନଙ୍କର ଆଗମନ ହଉ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।